ହ୍ୟାଲୋ ମାଇ ଡିୟର୍ସ, ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଯାଦୁ ଅଭ୍ୟାସ ପାଠ 26 ଦିନ ପାଠ କରିବା। ମେଦ ମେଜି ପ୍ରାକ୍ଟିସ୍ କ୍ଲାସ୍ 26। ବିଷୟ ହେଉଛି ଯାଦୁରେ ଆମ ଯାଦୁ ଶବ୍ଦରେ ନିଜର ଯେଉଁ ଖରାପ ଯେଉଁ ଗୁଣକୁ, ଯେଉଁ ଦୋଷକୁ ଆମେ କେମିତି ବରଦାନ ପରିବର୍ତ୍ତନ କରିବା। ନିୟମ 10ଟା ନିୟମ ବା ସୂଚୀ ତିଆରି କରନ୍ତୁ, ଲେଖନ୍ତୁ କାହିଁକି କୃତଜ୍ଞ ଅଟନ୍ତି। ନିଜର ସୂଚୀ ଆଉଥରେ ପଢ଼ନ୍ତୁ ଏବଂ ପ୍ରତି ନିୟମ ଶେଷରେ ଧନ୍ୟବାଦ ଧନ୍ୟବାଦ କୁହନ୍ତୁ। ସେଇ ନିୟମ ପାଇଁ ଅଧିକ ଅଧିକ କୃତଜ୍ଞତା ଅନୁଭବ କରନ୍ତୁ। କୌଣସି ଏକ ଦୋଷକୁ ଆପଣ ଚୟନ କରନ୍ତୁ, ବସିକି ଭାବନ୍ତୁ କେଉଁ ଦୋଷ କରିଛନ୍ତି, ତା ପାଇଁ ଭାବନ୍ତୁ ଯାହା ଆପଣଙ୍କ ଜୀବନରେ ସେଇଟା କରିଛନ୍ତି। ସେଇ ଦୋଷ ପାଇଁ ଫଳସ୍ୱରୂପ ଆପଣ 10ଟି ଇଚ୍ଛା ଲେଖିବେ। ଗୋଟେ 10 ହେଡ଼ିଙ୍ଗ ଲେଖିଦେବେ। ଯେମିତି ମୁଁ କହୁଛି, ମୁଁ ଭଲ ପଢ଼ିଥିଲେ ମୋର ଉନ୍ନତି ହେଇଥାନ୍ତା, ଯଦି ମୁଁ ଭଲ ପଢ଼ିଥାନ୍ତି ମୁଁ ଉନ୍ନତି କରିଥାନ୍ତି। ସେମିତି ମୁଁ 10 ଲେଖିଦେଲି। ତାପରେ 10ଟା ୱିଶ୍ ଲେଖିବେ ତା'ର। ଯଦି ମୁଁ ଭଲ ପଢ଼ିଥାନ୍ତି ମୁଁ ଉନ୍ନତି କରିଥାନ୍ତି, ମୁଁ ଭଲ କଲେଜ, ତାପରେ ଲେଖିବେ ଭଲ ଯେଉଁ, ତାପରେ ଭଲ ମୁଁ ଭଲ ପଢ଼ିଛି, ସେଥିପାଇଁ ଛୋଟରୁ ମୁଁ ଭଲ ପଢ଼ିବା ଷ୍ଟାର୍ଟ କରିଛି, ସବୁଥିରେ ମୁଁ ଫାଷ୍ଟ ହେଇଛି, ମୁଁ ଭଲ କଲେଜ ନାଁ ଲେଖେଇଛି, ମୁଁ +2 ବଢ଼ିଆ ରେଜଲ୍ଟ କରିଛି, +3 ବଢ଼ିଆ ରେଜଲ୍ଟ କରିଛି, ମୁଁ ବିଏଡ଼୍ରେ ବଢ଼ିଆ ରେଜଲ୍ଟ କରିଛି, ମୁଁ ଆମ ବାପା ମା' ମୋତେ ବହୁତ ବଢ଼ିଆ କଲେଜରେ ପଢ଼େଇଛନ୍ତି। ଏସବୁ ଜିନିଷ ଯେମିତି ମୁଁ କହୁଛି, ସେମିତି 10ଟା ଗୁଣ, 10ଟା ଇଚ୍ଛା ଲେଖିବେ। ଲେଖନ୍ତୁ, ବରଦାନ ଖୋଜି ଲେଖନ୍ତୁ ଯାହା ପାଇଁ ଆପଣ କୃତଜ୍ଞ ଅଟନ୍ତି। ଆଜି ରାତି ଶୋଇବା ପୂର୍ବରୁ ଯାଦୁ ପଥର ହାତରେ ଧରନ୍ତୁ। ଏଇ ଦିନ ଭରର ଯାହା ବି ସବୁଠୁ ଭଲ ଜିନିଷ ହେଇଛି ତାକୁ କୁହନ୍ତୁ ଏବଂ ଯାଦୁ ସହିତ ଧନ୍ୟବାଦ ଧନ୍ୟବାଦ କୁହନ୍ତୁ। Thank you so much.